ତ ଆମେ ବାଇକ୍ରେ ବି ଆସିଛୁ।
ଏକ କାହାଣୀ ଭାରତବାସୀ। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ତ୍ରିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ରାଭି ଓଡ଼ିଆ ବ୍ଲଗକୁ। ତ ଏବେ ମୁଁ କେଉଁଠି ଅଛି ଆପଣମାନେ ଟିକେ ଟିକେ ଗେସ୍ କରିପାରୁଥିବେ ନା ଗେସ୍ କରିପାରୁନଥିବେ? ଏବେ ମୁଁ ମୋ ଘରେ ଅଛି। ତ ଆମେ ଆସିକି କାଲି ପହଞ୍ଚିଲୁ। କାଲି କେତେବେଳେ ପହଞ୍ଚିଲୁ? ଆମେ ଆସିକି 5ଟା ବେଳେ। ଆକ୍ଚୁଆଲି ସଡ଼ନ୍ ଆସିବା ପାଇଁ ପଡ଼ିଲା, କାରଣ ମୋ ଅଜାଙ୍କ ଡେଥ୍ ହେଇଗଲା, ତ ସଡ଼ନ୍ ଆସିବା ପାଇଁ ପଡ଼ିଲା। ତ ସେଥିପାଇଁ ପହଞ୍ଚିଲୁ ଆସିକି 6ଟା ଟାଇମ୍ରେ। ତାପରେ ସବୁ କାମ ସାରିକି ଏବେ ଆମେ ଘରେ ଅଛୁ।
ହଁ, ଆକ୍ଚୁଆଲି କହିବାକୁ ଏହା ଚାହୁଁଛୁ କି ଆମେ ଆକ୍ଚୁଆଲି ଆସିଥାନ୍ତୁ 2-4 ଦିନ ପରେ ଆସିଥାନ୍ତୁ। ଆମେ ବାଇକ୍ରେ ବି ଆସିଛୁ, ପ୍ରିପେୟାର ବି ଥିଲୁ ଯେ ହଁ, ବାଇକ୍ ରାଇଡ଼୍ କରିକି ଏତେ ବାଟ ଆସିବୁ, ବାଟରେ ବ୍ଲଗ୍ ବନେଇବୁ, ଏକ୍ସପ୍ଲୋର୍ କରିବୁ ଯାହା ଯାହା ଜଙ୍ଗଲ ଦେଇକି ଆସିଲୁ। କିନ୍ତୁ ଯେହେତୁ ହଠାତ୍ ଏମିତି ଅଜା ଏକ୍ସପାୟାର କରିଗଲେ।
ଅଜା କହିଲେ ମୋ ମାମାଙ୍କ ମାମୁଁ,
ହଁ, ମାନେ ମୋ ଅଜା ଶ୍ୱଶୁର, ରାଇଟ୍, ମାମୁଁ, ହଁ, ମାନେ ମୋ ଶାଶୁଙ୍କର ମାମୁଁ, ମାନେ ଅଜା।
ମାମାଙ୍କ ମାମୁଁ ହେବେ ସେ, ମାନେ ଅଜା ହେବେ। ଆଉ
ତ ଆସିବାକୁ ପଡ଼ିଲା। ତ ଆମେ ଆଉ ବାଟରେ ବ୍ଲଗ୍ ବି କରିପାରିଲୁନି। ବର୍ଷାରେ ରେନକୋଟ୍ ପିନ୍ଧିଦେଲୁ, ବାଟରେ ଓଦା ହେଇକି ବି ଆସିଛୁ ଆଉ ପହଞ୍ଚି ଯାଇଛୁ ଆସିକି। ଆଉ ବାଟରେ ଯାହା ଆପଣମାନଙ୍କ ସହିତ ସେୟାର କରିଥାନ୍ତୁ, ଦେଖେଇ ପାରିଲୁନୁ।
କିଏ ଆସିଛି ଦେଖ, ଇଏ କିଏ ଦେଖ, ଇଏ କିଏ ଦେଖ, ଇଏ ମୁଣ୍ଡିଟା କିଏ ଦେଖ।
ହଁ, କି ଇଏ ହେଉଛନ୍ତି ସାନି। ସାନି,
ସାନି କହୁଛି ହାଏ। କଣ ଆଉ
ଆକ୍ଚୁଆଲି ଆମେ ଯେଉଁ ପହଞ୍ଚିଗଲୁ ଲୋକେସନ୍, କିନ୍ତୁ କେଉଁଠିକି ଆସିଛୁ କେହି ଜାଣିନାହାନ୍ତି। ଆଉ ଆପଣ କୁହନ୍ତୁ ଆଉ ଥରେ।
କରଞ୍ଜିଆ ମୟୂରଭଞ୍ଜ ପା, କରଞ୍ଜିଆ ମୟୂରଭଞ୍ଜ,
ମୟୂରଭଞ୍ଜ କହିଲା ସିଏ,
ମୟୂରଭଞ୍ଜ, ହଁ ମୟୂରଭଞ୍ଜ।
ମାନେ ମୟୂର ଆଉ ମୁଁ ଆଉ ଯାହା ଭାବିପାରିବେ। ଆଉ ତ ସରି, ବର୍ଷା ବହୁତ ଜୋରସେ ପକଉଛି, ଆମେ କୁଆଡ଼େ ଯାଇନୁ ବି। ପ୍ଲାନ୍ ଥିଲା ଆସିକି ଟିକେ ବୁଲାବୁଲି କରିବୁ, କୁଆଡ଼େ ଯାଇନୁ। ଦେଖିବା ଯଦି ହେଉଛି ଯିବା ଆଉ, ନା କ'ଣ? କ'ଣ? ହଁ,
ଯିବା ଆଉ ଟିକେ
କ'ଣ କହିବି ଆକ୍ଚୁଆଲି,
କିଛି ବୁଝିପାରୁନାହାନ୍ତି ସେ।
ଦୀର୍ଘ କିଛି ମାସ ପୂର୍ବରୁ ଏଇଠିକି ବର ହେଇକି ଆସିଥିଲି, ବରଯାତ୍ରୀ ହେଇକି ଆସିଥିଲୁ।
ବାହାଇତେ ଆସିଥିଲେ କିଛି ମାସ ପୂର୍ବରୁ, କହିଲେ 8 ମାସ ବୋଧେ, 6 ମାସ, 7 ମନ୍ଥ।
7 ମନ୍ଥସ୍, ମାନେ ବାହାଘର ଡେଟ୍ ବି ମନେ ନାହିଁ। ଆଉ
ମନେ ନାହିଁ, ମନେ ନାହିଁ।
ବରଯାତ୍ରୀ ଆସିଥିଲି ଆଉ ଏଇଠି ବାଣ ଫାଣ ଫୁଟିଲା।
ଏଇଠି ରେ
ଆଉ ଗୋଟେ ଜିନିଷ କହିବାକୁ ଗଲେ, ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ ସେମାନେ କହିଲେ ତାଙ୍କ ଲାଇଫ୍ରେ ଏମିତିଆ ବରଯାତ୍ରୀ କେବେ ଯାଇନାହାନ୍ତି। କ'ଣ ପାଇଁ? ଏହାର ଟେମ୍ପରେଚର୍ ବହୁତ କମ୍। ଏଇ ଜାଗାର ଟେମ୍ପରେଚର୍, ମୁଁ ଯେତେବେଳେ ମାନେ ସନରୁଫରୁ ବାହାରିଥିଲି, ମୋ ହାତ ଗୁଡ଼ା କୋଲାପ୍ସ ହେଉଥିଲା, 4 ଡିଗ୍ରୀ 5 ଡିଗ୍ରୀ ଏଇଭଳିଆ। ତ ଯେଉଁମାନେ ମୋ ସାଙ୍ଗରେ ଆସିଥିଲେ ଆଉ କହିଲେ ମଟନ୍ଟା ଭଲ ହେଇଥିଲା, ମୟୂରଭଞ୍ଜ ମଟନ୍, କିନ୍ତୁ ଏତେ ଥଣ୍ଡା କି ସମସ୍ତେ ମାସେ ପର୍ଯ୍ୟନ୍ତ ଭୁଲି ନାହାନ୍ତି। ଏବେ ବି କହୁଛନ୍ତି ଆଉ ଗୋଟିଏ ବରଯାତ୍ରୀ ଯାଇଥିଲୁ। ଆଉ ଏଇ ଜାଗାଟା ସେଇଟା, ଏଇଟା ଆମର ଆକ୍ଚୁଆଲି ଲୋକେସନ୍ଟା ଏଇପଟେ ତ ବରଯାତ୍ରୀ ଯାଇଥିଲା ଆମର, ମୁଁ ଦେଖେଇ ଦେଉଛି। ଓହୋ, ଖସୁଛି ତ।
ଏଇ ଖସିବ।
ଆଉ ତ ଏଇଟା ହେଉଛି ଏଇପଟେ ତ କରଞ୍ଜିଆ ଗୋଲେଇ ଏଟାକୁ କହୁଛନ୍ତି ଆଉ ନା। ହଁ ସାନି, କିଛି କୁହ, କ'ଣ ଗୋଟେ କୁହ କିଛି।
କଣ କହିବି, କଣ କହିବି କଣ?
ମୋନାନୀ ଆମକୁ ସେଠି ଘରେ ଅପେକ୍ଷା କରିଛି, ଆମେ ଏଠି ବୁଲୁଛି। ସେ ଆଜି ବ୍ଲଗ୍ ଦେଖିଦେଲା ପରେ କାନ୍ଦିବ, କହିବ ମୋତେ ଟିକେ ଆଟଲିଷ୍ଟ ନେଇକି ପଳେଇଥାନ୍ତ ବୁଲିବାକୁ ନା। ସେ ଆମ ପାଇଁ ଆସିଛି।
ଆମେ ସଡନ୍ ଆସିଲୁ ନା ଆମର।
ହଁ, ଆମର ହଠାତ୍ ଆସିକି ପହଞ୍ଚିଲୁ।
ଏଠି କଣ ଏଇ ନାଳଟା କି ବନ୍ଦ କରିଦେଇଛନ୍ତି ନା କଣ? ଏଇଠି ଖୋଳା ହେଇଛି ଯେ
ହଁ, ସେଠି ତିଆରି ହେଉଛି।
ସେ ତିଆରି ହଉଛି ଜଗା ଘର।
ତ ଦେଖିପାରୁଥିବେ ଏଇଭଳିଆ ଭ୍ୟୁ। ଏଇ ଛାତ ଉପରେ ତାଙ୍କର ମେହେନ୍ଦି ରସମ ହେଇଥିଲା, ଯେଉଁ ଭିଡ଼ିଓଟି ଆଗକୁ ଅଳ୍ପ ଦିନରେ ଅପଲୋଡ଼ ହେବ।
ମେହେନ୍ଦି ସଙ୍ଗୀତ ଏଇଠି ହେଇଥିଲା, ଏଇ ଛାତ ଉପରେ।
ହଁ, ଏଇ ଛାତ ଉପରେ। ମୋ ଗାଡ଼ିଟା ଏଇ ତଳେ ପାର୍କ ହେଇଛି, ଗାଡ଼ିଟା ଟିକେ ଧରିକି ବୁଲିଲେ ହୁଅନ୍ତା ନା କ'ଣ ସାନି? ଯିବା?
ଗାଡ଼ି ନାଇଁ, ମୁଁ ଆଜି ତୁମକୁ ସ୍କୁଟିରେ, ମୋ ସ୍କୁଟିରେ ବୁଲେଇବି।
ହଉ ଚାଲନ୍ତୁ ଦେଖିବା, ପାଗ ତ ଭଲ ଦେଇଛି, ଆମେ ଟିକେ କରଞ୍ଜିଆ ବଜାର, କରଞ୍ଜିଆ ଟିକେ ବୁଲି ଆସିବା ସ୍କୁଟିରେ। ଆଉ
ଏଇ ଜୁତାଟାରେ ଖସୁଛି, ମାନେ ଚପଲଟା ପଡ଼ିଯିବ, ପଡ଼ିଯିବ।
ଜୁତା ଏ ପଡ଼ିଲି ପଡ଼ିଲି ପଡ଼ିଲି।
ଉତ୍ପାତିଆ ଉତ୍ପାତିଆ।
ଉତ୍ପତିଆ ଉତ୍ପତିଆ ଉତ୍ପତିଆ। ଆମେ ଯିବା କୁଆଡ଼େ ସାନି ଏବେ?
ଆମେ ଯିବା କମ୍ପାଉଣ୍ଡ କିଣିତେ।
ଡାର କମ୍ପାଉଣ୍ଡ ଆଣିବୁ, କେକ୍ ବନେଇବୁ। ସାନି ଆମର ସେଫ୍ ଅଛନ୍ତି, ଆଉ ମୁଁ ଆଜି ଖାଇବି। ଆଉ ଚାଲ।
ତ
ଚାଲନ୍ତୁ ଯିବା ଏବେ ଆମେ ମାର୍କେଟ। ଏଇଠି ଗୋଟେ ଛୋଟ ମଲ୍ଟେ ଅଛି, ଆପନା ବଜାର। ସେଇଠି ସବୁ କିଛି ଛୋଟ ଛୋଟ, ମାନେ ଏମାନେ ଗୋଟେ କେକ୍ ବନେଇବେ ତ ସେ କେକ୍ର ସାମାନ ସବୁ ସେଠୁ ଆଣିବାକୁ ଯାଉଛନ୍ତି। ଆଉ କୌଣସି ଦୋକାନରେ ଏଠି ମିଳିବନି, ସେ ଗୋଟେ ମଲ୍ ଅଛି, ସେଇଠି ଯାହା ମିଳିବ। ଏଠି ଛୋଟ ଛୋଟ ସବୁ ଦୋକାନ ବସିଛି ଦେଖନ୍ତୁ। ଆଉ ଏଇଠୁ ଟିକେ ବାଟ ଗଲେ ସେ ଆପନା ବଜାରଟା ପଡ଼ୁଛି ଡେଲି ମାର୍କେଟ ଭିତରେ। ଆଉ ଚାଲନ୍ତୁ ଦେଖିବା କେମିତି କେମିତି ମିଳୁଛି ସେଠି, କ'ଣ କ'ଣ ସାମାନ ମିଳୁଛି। ବହୁତ ଟ୍ରାଫିକ୍, ଆମେ ପୁଣି ଟ୍ରିପୁଲ୍ ରାଇଡ଼ିଂ କରିକି ଆସିଛୁ। ଦେଖାଯାଉ, ଚାଲନ୍ତୁ। ତ ଆମେ ପହଞ୍ଚିଯାଇଛୁ ଏବେ ଆପନା ବଜାର। ଏମାନେ ସବୁ କେକ୍ର କ'ଣ କ'ଣ ନେବେ ଜିନିଷ ସବୁ ଖୋଜିବାରେ ବ୍ୟସ୍ତ। ଅମୁଲଟା ଭଲ ଲାଗିବ।
ଅମୁଲଟା ଭଲ ଲାଗିବ ଏଇଟା ଯେ।
ମୋତେ ତ ଅମୁଲଟା ହିଁ ଭଲ ଲାଗିବ, ତ ଅମୁଲଟା ନିଅ।
ଖାଇବା ପାଇଁ ନିଅନ୍ତୁ ତ।
ହୁଁ।
ତତେ କିଏ ଦେବେନି ତିନିଟା ଜଣ। ଏଇଟା ସୁଗାର, ଇଏଟା ସୁଗାର ଫ୍ଲାୱାର।
କୋକୋଆ ସଲିଡ୍ ଏଇଟା ହିଁ ଭଲ ଲାଗିବ। ଯଦି ବି ଏଇଟା ହ୍ୱାଇଟ୍ କଲର୍ ରହିବ, ହଁ, ଏଇଟା ଯଦି ହ୍ୱାଇଟ୍ କଲର୍ ରହିବ, ଆ ଦେହରେ କୋକୋଆ ପକେଇଦେବା, କୋକୋଆ ପାଉଡ଼ର।
ହୁଁ।
ହଁ, କୋକୋ ପାଉଡର ଭଲ।
ଏକ୍ସପାୟାରି
କୋକୋ ପାଉଡ଼ର ତାହେଲେ ନେଇଯାଇଥାଅ, କୋକୋ ପାଉଡ଼ର।
ଅଛି ଅଛି।
ମେ 21, ମେ 21, May, June, July, August.
ହଁ, ଏଇଟା ନଖ ବାଲାଟା ନା?
ଏଟା ଆଇ ବାଲାଟା।
କାମ ଦିଏନି ଏଟା।
ନାଇଁ, ବଢିଆ ରହୁଛି।
ଏଇଟା।
ମୁଁ ନେଇଛି ଗୋଟେ, ବଢିଆ ରହୁଛି।
ଓହୋ।
ଆମକୁ
ଭାଇ ଟିକେ ମାସ୍କଟା ଖୋଲିକି ମୁହଁଟା ଦେଖେଇନି ସିନା। ଏଠି ଆମର ଆସିଥିଲେ ବୋଲି ନେଇକି।
ଖୋଲିତା କଣ ଅଛି, ଭୁଲି ଯାଇଥିଲି।
ହଁ। କି
ଭାଇ ଭିଡିଓ ବଢିଆ ବନାଅ।
ନା ମ।
ସତରେ ଭାଇ ପୁରା ଆମର ହିରୋ ଭଳିଆ, ଆଲବମ ହିରୋ।
ଆଲବମର ନା?
ଭାଇ ସତରେ ଭାଇ ବି ରିଅଲରେ କେତେ ବଢିଆ ଦେଖାଯାଉଛନ୍ତି ଦେଖ।
ହଁ।
ଆମ ଦିଦି ବି ବହୁତ ବଢିଆ। ତ ଗୋଟେ ବନେଇଦେବେ।
ହୁଁ, କ'ଣ କିଣା ହେଉଛି? ପିନ୍ଧିବନି, କ'ଣ କରିବା?
ବିନ୍ଦି।
ସାନି, ଆଉ କ'ଣ ନବା କୁହ ସାନି?
ସେ କେକ୍ ଉପରେ ସେଜା ବାଲାଟା ନେବ କି?
ଚକୋ ଚିପ୍ସଟା ନାହିଁ, ଆମେ କାଟିକି ଗ୍ରେଟ୍ କରିକି ୟାକୁ ପକେଇଦବା।
ସାର୍, ମୋ ଚକୋ ଚିପ୍ସ ନାହିଁ ନା। ତ ଦେଖ, ମୋ ଚୁଟି ଝଡ଼ିଗଲା ଏଇଟା ଲଗେଇକି।
କ'ଣ ଦରକାର? ଝଡ଼ିଗଲାଟି ଆଉ ଚୁଟି ବଢ଼ୁଥିଲା କୁଆଡ଼େ?
ନା,
ଚୁଟି ଝଡ଼ିଯିବ।
ଦେଇଦେ।
କୁଆଡ଼େ ଆସିଛ କୁଆଡ଼େ?
ଚିଲି ଭିନେଗାର ତ ନେଇନେ। ଚିଲି ଭିନେଗାର ନେବା କି?
ଚିଲି ଭିନେଗାର କ'ଣ କରିବା?
ଆଉ ଚିଲି କରିବା ପୁରା।
ହଁ, ଦରକାର ନାହିଁ ସେଇଟା, ସେଜୱାନ୍ ଅଛି ତ। ତ ଆଜି ଆମେ ଘରେ କିଛି ବନେଇବୁ, ସେଥିପାଇଁ ଆମେ ଆସିଛୁ ଫୁଡ଼୍ ବଜାର।
ଚକା
କୁଆଡ଼େ ଆସିଛୁ ଆମେ?
ଚକସ।
କେଉଁ ବଜାର?
ଏଇଟା ହଉଛି ଆପନା ବଜାର, ଫୁଡ ବଜାର କହୁଛ?
ଆପନା ବଜାର। ଆପନା ବଜାର ଯେଉଁଟାକି କରଞ୍ଜିଆରେ ଅଛି, ମୁଁ ଜାଣିନି।
ଗୋଟେ ଅଛି ଆମର ଏଇଠି କରଞ୍ଜିଆରେ ଗୋଟେ ଅଛି।
ହଁ, ଏଇଠି ଗୋଟେ ଅଛି। ଆମେ ସେଇଠିକି ଆସିଛୁ, କିଛି ଛୋଟ ମୋଟ ଜିନିଷ ନେଇକି ଯିବୁ।
ହଁ,
ବଡ଼ ପେଟ ପେଷ୍ଟଟା।
ନାଇଁ, ଏଇଟା ପେଷ୍ଟ କି
ଗ୍ରୀନ୍ ଚିଲି ପେଷ୍ଟ।
ଚିଲି ପିକେଲଟା, ଆଚାରଟା।
ହଁ।
ଆମର ସବୁ କିଣାକିଣି କମ୍ପ୍ଲିଟ୍ ହେଇଗଲା। ତ ଏବେ ବିଲ୍ ପେ କରିକି ଆମେ ଘରକୁ ଯିବା। ତ ଆଉ ଗୋଟେ କଥା, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଆପଣମାନେ ବହୁତ କଞ୍ଜୁସି କରୁଛନ୍ତି, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭଲ ଭଲ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏଇଟା ଗୋଟେ କରଞ୍ଜିଆର ମିନି ମାର୍ଟ, ତା ନାଁ ହେଉଛି ଆପନା ବଜାର। ଆଉ ଏଠି ସବୁ ଛୋଟ ଛୋଟ ମାନେ ଯେତେ ଗ୍ରୋସରୀ ସାମାନ ଯାହା କିଛି ବି ଖୋଜିବେ ସବୁ କିଛି ମିଳିଯାଉଛି ଏଠି। ଯାହା ଏଇଟା ଗୋଟେ ହେଇଛି, ବହୁତ ଖୁସି ଲାଗୁଛି।
ଅନ୍ଧାର ହେଇଛି।
ଅନ୍ଧାର ପୁରା ଆମର ଅନ୍ଧାର। ଭାଇ ବାହାଘର
ହଁ, ମୁଁ ଏଇଠୁ ବରଯାତ୍ରୀ ନେଇକି ଯାଇଥିଲି। ଏଇଠି ନା ସେଇଠି କିନା ହଳଦୀ କିନା
ସେଇଠିକି ନା ହଳଦୀ କିନା।
ଦେଖିବା, ଦେଖାଉଛୁ। ଅନ୍ଧାର ହେଇଗଲାଣି ଅବଶ୍ୟ। ଟ୍ରିପଲିଂ କରିକି ଯାଉଛୁ। ଏଇଠି ଆକ୍ଚୁଆଲି ହେଇଥିଲା ବାହାଘରଟା, ମୁଁ ବରଯାତ୍ରୀ ଏଇଠିକି ଆସିଥିଲି। ଏଇଟା ଖୋଲା ହେଇଛି, ଯିବା ହୟା।
କହିବା ତମର ପ୍ରଥମ ଇନାଗୁରେସନ୍ ହେଇଥିଲା ଏଇ ବାହାଘର।
ଏଇଠି ମୁଁ ବାହା ହେଇଛି।
ତ ବର୍ତ୍ତମାନ
ଦୁଇ ଭଉଣୀ ଏକ କାହାଣୀ, ଭାରତବାସୀ ବଡ଼ ସାହସ।
ଆସିକି ପହଞ୍ଚିଲୁ। କୁଆଡ଼େ ଯାଇଥିଲ କୁଆଡ଼େ?
ଆମେ ଯାଇଥିଲୁ ଆପନା ବଜାର ମାର୍କେଟିଂ କରିବା ପାଇଁ
ଆପନା ବଜାର।
ଆଚ୍ଛା, ତାପରେ
ଯାଇଥିଲୁ, ଆସିଲୁ,
ତ
ଗୁପଚୁପ ଖାଇଲୁ, ପିଇଲୁ, ସବୁ କଲୁ, ଆସିଲୁ ଆଉ।
ମୁଁ ବି ଅଛି ଏଠି। ଆମେ ଯାଇଥିଲୁ, ମାର୍କେଟିଂ କଲୁ, ଯାହା ତ ଫୁଟେଜ୍ ହେଇଥିବ।